ହ୍ୟାଲୋ ଦୋସ୍ତ, ମୋର ରଚକ ବ୍ଲଗକେ ସ୍ୱାଗତ କରୁଛେ ଆର୍ ନମସ୍କାର। ଦେଖିପାରୁଥିବେ, ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ ଦେଖ। ଦେଖିପାରୁଥିବେ ଭାଇ, ହାତୀ ଆମର ଗାଁରେ ଆସିଛେ। ଦେଖିପାରୁଥିବ, ଏଇଟା ମୁଁ ଆସିଛେ ଆମର ମଉସା ଘରକେ ଯେ ହାତୀ ଯେନି ପାସେ ଆସିକରି ଖୋଉଛେ ଭାଇ, ଦେଖୁଛ ତ। ଚାଲ, ଭିଡ଼ିଓକେ ଏଣ୍ଡ ତକ ଦେଖ। ଭିଡ଼ିଓକେ ଭଲ ଲାଗୁଛେ ଲାଇକ୍, ସେୟାର, କମେଣ୍ଟ, ବହୁତ ମାତ୍ରାରେ ସେୟାର କର, ସବସ୍କ୍ରାଇବ୍ କରବାର ନାଇଁ ବୋଲବେ। ଏନ୍ତା ଏନ୍ତା କଣ୍ଟେଣ୍ଟ ମାନେ ଦେଖବାକେ ମିଲବା ଭାଇ। ଏଇଟା ଆସିଛେ ହାତୀ, ଦେଖିପାରୁଛ ତ, ଯେନି ପାସେ ହାତୀ ଆସିଛେ, ଦେଖୁଛ ତ, ଖତରନାକ। ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଆହୁରି ଅଛେ, ଖତରନାକ ହେ ଭାଇ। କେ କାଜେ ହାତୀ ଆସଲା, ଚାଲ ଭିଡ଼ିଓକେ ଏଣ୍ଡ ଦେଖମା ଭାଇ। ଯେନି ପାସେ ଘରକେ ଆସିଛେ, ଲୁକିଛେ ଭାଇ। ଦେଖ କ୍ୟା ଯେ ହାତୀ ଆସିଛେ, ଦେଖିପାରୁଥିବେ। ଏଇଟା ଆସିଛେ ଆମର ଧାନ ମଚେ ହୋ। ଦେଖୁଛ, ଆମର ଫ୍ୟାମିଲି ଏକାଟା ଛାତ ଉପରେ ଲୁକିଛୁ। ସକାଳୁ ସକାଳୁ ଉଠିକରି ଦେଖୁଥିବେ, ଯେନ୍ ପାସେ ଆମେ ସକାଳୁ ସକାଳୁ ଉସ୍କଲୁ ରାତିରେ। ଦେଖିପାରୁଥିବେ, ଯେନ୍ ହିସାବରେ ହାତୀ ଆସିଛେ, ଏଇଟା ଧାନ ଖାଇବା ଲାଗି ଭାଇ। ଇଟା ଅଛି ଆମର ଗୁର୍ଲା ଯେନ୍ ସଲାବ ଉପରେ ଅଛ, ଦେଖୁଛ ତ ଫ୍ୟାମିଲି। ଏଇଟା ଆମର ମଉସା ଘର ଲୋକମାନେ ଫ୍ୟାମିଲିରେ ଅଛ, ଜଙ୍ଗଲରେ ଅଛି ହୋ, ଯେନ୍ଟା କି ଧାନ ଖାଇବା ଲାଗି ହାତୀ ଆସିଥିଲା। ଦେଖୁଛ ତ, ସକାଳୁ ସକାଳୁ ଇମାନେ ଯେ ଥାପୁଛ ସକାଳୁ ସକାଳୁ। ଚାଲ ଦେଖୁଛେ, ଆହୁରି ଅଛି। ଫାଇନାଲି ଦେଖିପାରୁଥିବେ, ଆଉ ଡୋଲି କାଲା ଦେଖିପାରୁଥିବେ, ଯେନ୍ ପାସେ ଧାନ ଆହୁରି ମାରି ପକେଇছে ଭାଇ। ଚାଲ ଦେଖୁଛେ ଆହୁରି, ଯେନ୍ ପାସେ ଧାନ ମାନେ ଖେଉଛେ ହାତୀ, 30-40 ଫୁଟ ଅଛି ହାତୀ। ଆର୍ ଯେନ୍ ପାସେ ଦେଖୁଛ ତ, କାଦୋ ପୁରା କାଦୋ କରିଦେଇছে। ଏଇଟା ହଗିଛେ, ଯେନ୍ ପାସେ ହଗିଛେ ଆର୍ ଏଇଟା କାଦୋ କରିଛେ। ଦେଖୁଛ, ଧାନ କେ ଯେନ୍ ଗୋଟେ ବି ନି କାଟବାର। ଏଇ ଡୋଲି ପୁରା 30-40 ପକେଟ ଧାନ ହେସି। ଦେଖୁଛ ତ, ଇ ମୂର୍ଷାରୁ ଏ ମୂର୍ଷା କେହିତି ଅଛେ। ଦେଖୁଛ, ଧାନ ଯେନ୍ ପାସେ ଧାନ ମାଡ଼ି କରିଦେଇଛେ ଯେ ପୁରା କାଦୋ ଭାଇ, କାଦୋ। ଚାଷୀର ଜୀବନ କେନ୍ତା ଲାଗୁଥିବ ଭାଇ? କମେଇଥିଲା 6 ମାସରେ ଏଇଟା ଖାଇବାର ଧାନ, ଏଇଟା ଯେନ୍ ପାସେ ପୁରା କାଦୋ କରିଦେଇଛେ ନି କହ ଭାଇ। ଚାଲ ଆହୁରି ଦେଖୁଛେଁ ଆଗକେ ଆଗେ। ପୁରା କୁଲତ ଆଟ ବି ଯେନ୍ତା କରିଛେ ଯେ ନି କହ। ଏଇଟା ହଗିଛେ, ଯେନ୍ ପାସେ ହଗିଛେ। ଆର୍ ଏଇଟା ଦେଖୁଛ ତ, ଯେନ୍ ପାସେ ହଗିଛେ ଆର୍ କୁଲତ ଆଟକେ ବର୍ବାଦ କରିଛେ। ଦେଖୁଛ ତ, ଯେନ୍ ପାସେ ପୁରା ଉନଲି ଘେଁସରିଛେ। ଫାଇନାଲି ଦେଖିପାରୁଥିବେ, ଧାନ ମନ୍ଦ ଖେଇ ପକାଲା, ହେଥିଲାଗି ବିରି ମୁଙ୍ଗକେ ଆମେ ଟୋଲି ପକାଉଁ ବୋଲି କହୁଛତ୍। ଏଇଟା ମୁଙ୍ଗ ବିରି ଟୋଲୁଛତ୍, ଦେଖିପାରୁଥିବେ ଗାଇସ୍। ଏଟା ମୁଙ୍ଗ, ଯେନ୍ ପାସେ ମୁଙ୍ଗ ମାନେ ହେଇଥିଲା, ଡାଲୁଆ ମୁଙ୍ଗ, ଏଟାକେ ଘିଚା ଘୁଚି କରିଛେ। ଆର୍ ଫାଇନାଲି ଆମେ 160 ସ୍ପିଡ଼ ଗାଡ଼ି ପଲେଇ ଆନଲୁ ଆମର୍ ଘରକେ ହୋ, ଯେନ୍ଟା କି ଆମର୍ ଘର ଜାଣିଥିବେ। ଯେନ୍ ଭିଡ଼ିଓକେ ଦେଖୁଛ, ଭିଡ଼ିଓକେ କମେଣ୍ଟ କର, ଲାଇକ୍ କର, ସେୟାର କର। ଯେନ୍ ପାସେ ଫାଇନାଲି ଆମେ ପହଞ୍ଚି ଗଲୁ ପେଁରାବନ୍ଧ, ଯେନ୍ଟା କି ତିଖାଲି ଡ୍ୟାମ୍ରେ ଅଛି ପେଁରାବନ୍ଧ ଯେନ୍ଟା। ଦେଖୁଛ ତ, ଯେନ୍ ପାସେ ଆସିଛୁ, ରାସ୍ତା ଏନ୍ତା ନଜାରା ଅଛି, ଦେଖି ଦୁଖା କରି ପଲେଇ ଆନଲୁ ଆମ ଘରକେ। ଫାଇନାଲି ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଗଲୁ ଘରକେ ବି। ଭିଡ଼ିଓକେ ଭଲ ଲାଗୁଛି ବୋଲେ ଲାଇକ୍ କର, ସେୟାର କର, କମେଣ୍ଟ କର। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଦବାଇକରି ଲାଇକ୍ କର, ସବସ୍କ୍ରାଇବ୍ କରବାର ନାଇଁ ଭୁଲବ। ନୂଆ ନୂଆ କଣ୍ଟେଣ୍ଟ।